ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଏହି ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା କ'ଣ ନା ଆରିଥମେଟିକ୍ ମିନ୍ ବା ମିନ୍ର ବା ମାଧ୍ୟମାନର ଇଣ୍ଡିଭିଜୁଆଲ୍ ସିରିଜ୍ ବା ବ୍ୟକ୍ତିଗତ ଆମର ଇଣ୍ଡିଭିଜୁଆଲ୍ ଆମର ସିରିଜ୍ ଅଛି, ସେ ଇଣ୍ଡିଭିଜୁଆଲ୍ ସିରିଜ୍ର ଆମର ଡାଇରେକ୍ଟ ମେଥଡ଼ର ତାକୁ ଆମେ କିଛି ଏକ୍ଜାମ୍ପଲ୍ସ ଆମେ କରିବା ବା ତା'ର ମେଥଡ଼କୁ ଆଧାର କରି ଆମେ ତା'ର ମିନ୍ ବାହାର କରିବା, ଡାଇରେକ୍ଟ ମେଥଡ଼ରେ ତା'ର ମିନ୍ ବାହାର କରିବା ଏବଂ ସର୍ଟକଟ୍ ମେଥଡ଼ରେ ମଧ୍ୟ ଆମେ ତା'ର ମିନ୍ ବାହାର କରିବା। ମିନ୍ର ଇଣ୍ଡିଭିଜୁଆଲ୍ ସିରିଜ୍ର ଡାଇରେକ୍ଟ ମେଥଡ଼ ଏବଂ ସର୍ଟକଟ୍ ମେଥଡ଼ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ବା ମିନ୍ କିପରି ଡାଇରେକ୍ଟ ମେଥଡ଼ ଏବଂ ସର୍ଟକଟ୍ ମେଥଡ଼ରେ କିପରି ମିନ୍ ବାହାର କରାଯାଏ ତାହା ଆମେ ଆଜିର କ୍ଲାସ୍ରେ ଜାଣିବା। ଓକେ, ଦେଖ, ଏହା ହେଉଛି ଆମର ମିନ୍ ବା ମାଧ୍ୟମାନ। ସେଥିରେ ଆମର ଡାଇରେକ୍ଟ ମେଥଡ଼ ଅଛି। ଡାଇରେକ୍ଟ ମେଥଡ଼ର ଫର୍ମୁଲା ତୁମମାନେ ଲାଷ୍ଟ କ୍ଲାସ୍ରେ ଆମେ ସମସ୍ତ ମିନ୍ ଆରିଥମେଟିକ୍ ମିନ୍ର ବା ମିନ୍ର ସମସ୍ତ ଫର୍ମୁଲା ବିଷୟରେ ଆମେ ଜାଣିଥିଲେ। ଆଜିର ବର୍ତ୍ତମାନ ଦେଖିବା ନା ଡାଇରେକ୍ଟ ମେଥଡ଼ର ମିନ୍ର ଫର୍ମୁଲା କ'ଣ ଅଛି। ଆମର ଏକ୍ସ ବାର ଇକ୍ୱାଲ୍ ଟୁ କ'ଣ କୁହାଯିବ? ଆଉ ଏକ୍ସ ବାରକୁ ଆମ ମିନ୍ କୁହାଯାଏ ଏବଂ ତା'ର ଡାଇରେକ୍ଟ ମେଥଡ଼ର ଫର୍ମୁଲା ଅଛି sigma x divided by n। ଗୋଟେ ଏକ୍ଜାମ୍ପଲ୍ ଅଛି ନା, ଗୋଟେ ଏକ୍ଜାମ୍ପଲ୍ କ'ଣ ଅଛି ନା ଏକ୍ଜାମ୍ପଲ୍ ନମ୍ବର 1 ଅଛି। ଏକ୍ସ କେତେ ଦେଇଛି ନା 10, 7, 8, 9, 6, 15, 5 ଏବଂ 20। ସପୋଜ୍ ଗୋଟେ ଏକ୍ସ ଦେଇଛି, ଗୋଟେ ଭ୍ୟାଲୁ ଦେଇଛି, ଏ ସମସ୍ତ ତା'ର ଭ୍ୟାଲୁ ଦେଇଛି। ଆର ଆମେ କ'ଣ ବାହାର କରିବାକୁ ପଡ଼ିବ ନା ମିନ୍ ବାହାର କରିବାକୁ ପଡ଼ିବ। କେଉଁ ମେଥଡ଼ରେ ନା ଡାଇରେକ୍ଟ ମେଥଡ଼ରେ ଆମେ ବାହାର କରିବାକୁ ପଡ଼ିବ। ତେଣୁ ଆମେ ପ୍ରଥମେ କ'ଣ ବାହାର କରିବାକୁ ପଡ଼ିବ ନା ସିଗ୍ମା ଏକ୍ସ ବାହାର କରିବାକୁ ପଡ଼ିବ ଏବଂ ତା'ର ଏନ୍ ଦ୍ୱାରା ଯଦି ଡିଭାଇଡ଼ କରିଦେବା ତାହେଲେ ଆମର ଡାଇରେକ୍ଟ ମେଥଡ଼ରେ ମିନ୍ ଆସିଯିବ। ଦେଖିବା ବର୍ତ୍ତମାନ ଆମକୁ କ'ଣ ଦରକାର ନା ସିଗ୍ମା ଏକ୍ସ ଦରକାର। ଓକେ, ସିଗ୍ମା ଏକ୍ସ କିପରି ଆସିବ ନା ସମସ୍ତ ସଂଖ୍ୟାକୁ ଆମେ ସମେସନ୍ କରିଦେବା ବା ମିଶାଇଦେବା। Okay, 10 plus 7 plus 8 plus 9 plus 6 plus 15 plus 5 plus 20। Okay, ଆକୁ ଯଦି ସମେସନ୍ କଲେ କେତେ ଆସିବ ନା ସମେସନ୍ କଲେ ଆମର 80 ଆସିଲା। ସମସ୍ତ ସଂଖ୍ୟା ମିଶିଲେ କେତେ ଆସିଲା? 80 ବା 80 ଆସିଲା। ଆଉ ଏନ୍ କେତେ ଅଛି? ଏନ୍ ଆମର କିପରି ବାହାର କରାଯାଏ? ଏନ୍ ସମସ୍ତ କେତେଟା ନମ୍ବର ଅଛି ଦେଖିବା, 1, 2, 3, 4, 5, 6, 7, 8। ତେଣୁ ଏଠାରେ ଆମର ଏନ୍ କେତେ ଆସିଲା ନା ଏନ୍ ହେଉଛି ଆମର 8। ସିଗ୍ମା ଏକ୍ସ ହେଉଛି 80, ଏନ୍ ହେଉଛି ଆମର 8। ଯଦି ଆମର ଆର ଯଦି ମିନ୍ ବାହାର କରିବା ବା mean equal to sigma x divide by n, ତେଣୁ ସିଗ୍ମା ଏକ୍ସ କେତେ ଅଛି ଆମର 80 ଏବଂ ଏନ୍ କେତେ ଅଛି ନା 8। ଆମ ଆକୁ ଡିଭାଇଡ଼ କଲେ କେତେ ଆସିବ ନା 8କୁ 80 ଦ୍ୱାରା ଡିଭାଇଡ଼ କଲେ ଆମର ତାର ଆନ୍ସର୍ କେତେ ଆସିଲା 10। 10 ହେଉଛି ଆମର ମିନ୍। ଓକେ, ଆର ମିନ୍ କେତେ ଆସିଲା ନା 10। ଏ ହେଉଛି ତାର ଆନ୍ସର୍। କ୍ଲିୟର ପୁରାପୁରି? ଦେଖିବା ଆମେ ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ସେମ୍ ଡାଇରେକ୍ଟ ମେଥଡ଼ର ଏକ୍ଜାମ୍ପଲ୍ ନମ୍ବର 2 ବର୍ତ୍ତମାନ ଦେଖିବା। ଓକେ, କ୍ଲିୟର ପୁରାପୁରି? ଦେଖ ପୁଣି ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ ଏ ହେଉଛି example number 2। Example number 2, suppose ଗୋଟେ କ୍ୱେଶ୍ଚନ୍ ଦେଇଛି। କ୍ୱେଶ୍ଚନ୍ ଆମର ନା ଏକ୍ସ କେତେ ଦେଇଛି? ସପୋଜ ଏକ୍ସ ଦେଇଛି 50, 47 ଏବଂ 33 ଏବଂ 60 ଏବଂ 10। Okay, example number 2, suppose x ଦେଇଛି କେତେ 50, 47, 33, 60 ଏବଂ 10। ଓକେ, ଆମ ଆକୁ କ'ଣ ବାହାର କରିବାକୁ ପଡ଼ିବ ନା ସିଗ୍ମା ଏକ୍ସ ବାହାର କରିବାକୁ ପଡ଼ିବ ବା ସମେସନ୍ ଅଫ୍ ଏକ୍ସ ବାହାର କରିବାକୁ ପଡ଼ିବ। ତେଣୁ ସମେସନ୍ ଅଫ୍ ଏକ୍ସ ଯଦି ଆମେ ବାହାର କରିବା ତାହେଲେ କେତେ ଆସିବ ନା 50 plus 47 plus 33 plus 60 plus 10। ଆକୁ ମିଶାଇଲେ କେତେ ଆସିବ ନା 200। ଓକେ, ସିଗ୍ମା ଏକ୍ସ କେତେ ଆସିଲା ନା 200। ଏନ୍ କେତେ ଅଛି ଆମର? ଏନ୍ ହେଉଛି 1, 2, 3, 4, 5। ଏନ୍ ହେଉଛି 5, ସିଗ୍ମା ଏକ୍ସ ହେଉଛି 200। ଆମର ଫର୍ମୁଲା କ'ଣ? Sigma x divided by n। ତେଣୁ ଆମର ମିନ୍ ଇକ୍ୱାଲ୍ ଟୁ କେତେ ଆସିବ ନା 200 ଡିଭାଇଡେଡ଼ ବାଇ 5। ତେଣୁ ଏଠାରେ ମିନ୍ କେତେ ଆସିବ ନା 40। ଓକେ, 5 କେ 5, 5କୁ 20। ଓକେ, ତେଣୁ ଆର ଆନ୍ସର୍ କେତେ ଆସିଲା 40। 40 ହେଉଛି ତାର ଏହାର ମିନ୍ ବା ମାଧ୍ୟମାନ। ଓକେ, ବର୍ତ୍ତମାନ ଦେଖିବା ଏ ସମସ୍ତ ଡାଇରେକ୍ଟ ମେଥଡ଼ ଗଲା। ବର୍ତ୍ତମାନ ଦେଖିବା ଆମେ ସର୍ଟକଟ୍ ମେଥଡ଼ରେ କିପରି ଆମର ମିନ୍ ବାହାର କରାଯାଏ। ଓକେ।
କ୍ଲିୟର ପୁରାପୁରି? ବର୍ତ୍ତମାନ ଦେଖିବା କ'ଣ ନା ସର୍ଟକଟ୍ ମେଥଡ଼। ଦେଖ, 2 ହେଉଛି ଆମର, ଲେଖିଦେଉଛି, 2 ଆମର କ'ଣ ସର୍ଟକଟ୍ ମେଥଡ଼। ସର୍ଟକଟ୍ ମେଥଡ଼ର ଫର୍ମୁଲା କ'ଣ ନା ସର୍ଟକଟ୍ ମେଥଡ଼ର ଫର୍ମୁଲା ହେଉଛି by mean equal to A plus sigma D divided by N. Okay, ଆଉ କ'ଣ ଏଇଟା sigma D divided by N. Sigma D କିପରି ବାହାର କରାଯାଏ ବା ଡି କିପରି ବାହାର କରାଯାଏ? ଡି ର ଫର୍ମୁଲା ହେଉଛି ଏକ୍ସ ମାଇନସ୍ ଏ। ଏ ହେଉଛି ଆମର ଏଜୁମ୍ଡ ମିନ୍ ମନେକର ନିଆଯାଏ। ବର୍ତ୍ତମାନ ଦେଖିବା ଗୋଟେ ଏକ୍ଜାମ୍ପଲ୍ ଦେଇଛି। ସପୋଜ ଗୋଟେ ସିରିଏଲ୍ ନମ୍ବର ଦେଇଛି, ଗୋଟେ ସିରିଏଲ୍ ନମ୍ବର ଦେଇଛି, ଓକେ, SL number, serial number ଦେଇଛି। ସିରିଏଲ୍ ନମ୍ବର କେତେ ନା 1 2 3 4 ଏବଂ 5 6। ଓକେ, ଏହାର ଏକ୍ସ ଦେଇଛି, ଆର ଗୋଟେ ଭ୍ୟାଲୁ ଦେଇଛି। ଭ୍ୟାଲୁ କେତେ ଦେଇଛି ନା 100, 200, 300, 350, 450, 600। ଓକେ, ଏଥିରେ କ'ଣ ଦେଇଛି ନା ଇଣ୍ଡିଭିଜୁଆଲ ସିରିଜରେ କେବଳ ଏକ୍ସ ଦେଇଥିବ। ତେଣୁ ଆମର ଏଠାରେ କ'ଣ କରିବାକୁ ପଡ଼ିବ ନା ଗୋଟେ ନମ୍ବର ଦେଇଛି, ଗୋଟେ ଏକ୍ଜାମ୍ପଲ୍ ଦେଇଛି। ହେଉଛି ଆମର example number 2, sorry, example number 1 କାହାର ନା ସର୍ଟକଟ୍ ମେଥଡ଼ର। ଆକୁ ଆମେ କ'ଣ ବାହାର କରିବାକୁ ପଡ଼ିବ ନା ଆକୁ ଆମେ ମିନ୍ ବାହାର କରିବାକୁ ପଡ଼ିବ। ଦେଖ, ସର୍ଟକଟ୍ ମେଥଡ଼ର ଫର୍ମୁଲା ହେଉଛି A plus sigma D divided by N। ଆମକୁ କ'ଣ କରିବାକୁ ପଡ଼ିବ? ଏଠାରେ ଡି ବାହାର କରିବାକୁ ପଡ଼ିବ। ତେଣୁ ଯଦି ଆମେ ଡି ବାହାର କରିବା, ଦେଖ, ସପୋଜ ଯଦି ଆମେ ଡି ବାହାର କରିବା, ଡିର ଫର୍ମୁଲା ହେଉଛି ନା X minus A. Okay, A ହେଉଛି ଆମର ଏଜୁମ୍ଡ ମିନ୍। ମନେକର ଏଥିରେ ଅଛି 100, 200, ଓକେ, 100, 200, 300, 350, 450, 600। ଆମକୁ ଏଥିରେ ଏଇ ସଂଖ୍ୟା ମଧ୍ୟରୁ ଯେକୌଣସି ଆମେ ସଂଖ୍ୟାକୁ ନେଇପାରିବା। ତେଣୁ ଆମେ ଯଦି ମଝି ସଂଖ୍ୟା ଯଦି ନେବା, ମଝି ସଂଖ୍ୟା କେତେ ଆମର? 350। ସପୋଜ ଏ ଆମର କେତେ ନା 350। 350 ହେଲେ ତେଣୁ ଏ ହେଉଛି 350, ଏକ୍ସ ହେଉଛି କେତେ? 100, 200, 300 ଏ ସମସ୍ତ। ତେଣୁ ଆମେ ଆକୁ ମାଇନସ୍ କରିବାକୁ ପଡ଼ିବ। 100 ମାଇନସ୍ 350 ଏବଂ 200 minus 350, 300 minus 350, 350 minus 350 ଏବଂ 450 ମାଇନସ୍ 350 ଏବଂ 600 minus 350। Okay, 600 minus 350। ଆକୁ ଆମେ ମାଇନସ୍ କଲେ କ'ଣ ଆସିବ ନା ଏଥିରେ 100ରୁ ଯଦି ମାଇନସ୍ 350 ଗଲେ ମାଇନସ୍ 250 ଏବଂ ମାଇନସ୍ 100, ଏଇଟା କେତେ ଆସିବ? ମାଇନସ୍ 50। ଇଏ କେତେ ଆସିବ? ଇଏ ହେଉଛି ଆମର 0। ଇଏ ହେଉଛି କେତେ? 450ରୁ 350 ଗଲେ ପ୍ଲସ୍ 100, 600ରୁ 350 ଗଲେ କେତେ ଅଛି ନା ପ୍ଲସ୍ 250। ଟୋଟାଲ୍ ପ୍ଲସ୍ କେତେ ଅଛି? ପ୍ଲସ୍ ହେଉଛି 350, ମାଇନସ୍ କେତେ ଅଛି ନା ମାଇନସ୍ ହେଉଛି ଏଇଟା 400। ଓକେ, ମାଇନସ୍ ହେଉଛି କେତେ? ଏ ମାଇନସ୍ ହେଉଛି ଆମର, ଦେଖ, ମାଇନସ୍ ହେଉଛି କେତେ ଆମର? 300, 400, 250, 100, 50। ଇଏ ଦେଖ ଏଇଠି, ସରି, ଏଇଠି 100 ଆସିବନି, ଏଇଟା 350, ଏଇଟା 150 ଆସିବ। ଓକେ, ବୁଝା ପଡ଼ୁଛି ନା? 200ରୁ 350 ଗଲେ କେତେ? 150। ଏଗେନ୍ କହିଦେଉଛି, ଡି ହେଉଛି କ'ଣ? ଏକ୍ସ ମାଇନସ୍ ଏ। ଏ ହେଉଛି ଆମର ଏଜୁମ୍ଡ ମିନ୍। ମନେକର ନିଆଯାଏ ଏଇ ସମସ୍ତ ଏକ୍ସ ମଧ୍ୟରୁ ଯେକୌଣସି ସଂଖ୍ୟାକୁ ଆମେ ନେଇପାରିବା। ତେଣୁ ପ୍ରଥମେ ଏକ୍ସ କେତେ ଅଛି ନା 100, 100ରୁ 350 ଗଲେ 250, 200ରୁ 350 ଗଲେ କେତେ ନା 150 ଏବଂ 300ରୁ 350 ଗଲେ 50, 350ରୁ 350 ଗଲେ 0, 450ରୁ 350 ଗଲେ ପ୍ଲସ୍ 100, ବା ପ୍ଲସ୍ 100, 600ରୁ 350 ଗଲେ ପ୍ଲସ୍ 250। ତେଣୁ ଆମର ଏ ଆକୁ ଯଦି ମାଇନସ୍ କରିବା, ଏଇଟା କେତେ ଆସିବ? 200 ଏ 250। ତେଣୁ ମାଇନସ୍ କେତେ ଅଛି? ଏ ହେଉଛି ଆମର ମାଇନସ୍ 450। ଇଏ ପ୍ଲସ୍ କେତେ ଅଛି ଆମର? ପ୍ଲସ୍ ହେଉଛି ଆମର 350। ତେଣୁ ଆକୁ କଲେ କେତେ ଆସିବ ନା ମାଇନସ୍ 100। ଓକେ, ବୁଝା ପଡ଼ୁଛି? ଆରେ ତୁମମାନେ 450 ତୁମମାନେ ତୁମ ପାଖରେ ଅଛି, କିନ୍ତୁ ମାଇନସ୍ କେତେ ଅଛି? 450। ତେଣୁ ତୁମର ବାକି କେତେ ରହିଲା? ଡେଫିସିଟ୍ କେତେ ରହିଲା ନା 100। ତେଣୁ ଏଠାରେ ଆମର ସିଗ୍ମା ଯଦି ଡି ବାହାର କରିବା, ସିଗ୍ମା ଡି ଇକ୍ୱାଲ୍ ଟୁ କେତେ ଆସିଲା? ମାଇନସ୍ 100। ଓକେ, ସିଗ୍ମା ଡି କେତେ ଆସିଲା? 100। ଓକେ, ମାଇନସ୍ 100। ଯଦି ଆମେ ଫର୍ମୁଲା ଯଦି ବାହାର ପୁଟ୍ କରିବା, ତେଣୁ mean equal to A plus sigma D divided by N। ତେଣୁ ମିନ୍ ବା କେତେ ଆସିବ? ଏ ହେଉଛି ଆମର କେତେ? ମନେକର ନିଆହେଇଛି ଏ ହେଉଛି ଆମର 350, 350 ଏବଂ ସମେସନ୍ ଅଫ୍ ଡି କେତେ ଆସିଲା? ସିଗ୍ମା ଡି ହେଉଛି କେତେ? ମାଇନସ୍ 100। ଏନ୍ କେତେ ଅଛି ଆମର? ଏନ୍ ହେଉଛି ଆମର 6, ଏନ୍ ହେଉଛି ଆମର 6। ଓକେ, ଯଦି ଆମେ ବାହାର କରିବା ତାହେଲେ ଏଠି କ'ଣ ଅଛି? ଆକୁ ଆମେ ସମୀକରଣ କଲେ କେତେ ଆସିବ? ଆକୁ ଯଦି ଆମେ ବାହାର କରିବା ତାହେଲେ କ'ଣ ହେବ? 6କୁ 6, 6 ଏହା ତଳେ କିଛି ନାହିଁ ବୋଲେ 1 ଅଛି। 1 ଯଦି ଅଛି ତାହେଲେ ଆମେ କ'ଣ କରିବାକୁ ପଡ଼ିବ ନା 6କୁ 1 ଦ୍ୱାରା ଡିଭାଇଡ଼ କଲେ କେତେ ଆସିବ? 6। 6କୁ 1 ଦ୍ୱାରା ଡିଭାଇଡ଼ କଲେ ସେ 6 ହିଁ ଆସିବ। ତେଣୁ 350 350କୁ 6 ଦ୍ୱାରା ଡିଭାଇଡ଼ କଲେ, ମଲ୍ଟିପ୍ଲାଏର କଲେ ବା ଗୁଣନ କଲେ କେତେ ଆସିବ ନା 2100 ବା 2100। ଏବଂ 6କୁ 1 ଦ୍ୱାରା ଡିଭାଇଡ଼ କଲେ 1 ବା 1, ଏବଂ 1କୁ 100 ଦ୍ୱାରା ଗୁଣନ କଲେ କେତେ ଆସିବ ନା 100। ତେଣୁ ଆମେ ବାହାର କଲେ କେତେ ଆସିବ? ଏକ୍ସ ବା ମିନ୍ ଇକ୍ୱାଲ୍ ଟୁ 2100ରୁ 100 ଗଲେ କେତେ ବା 2100ରୁ 100 ଗଲେ ହେଉଛି ଆମର 2000 ଏବଂ 6 ଦ୍ୱାରା ଡିଭାଇଡ଼ କଲେ କେତେ ଆସିବ ନା ଆର ଭ୍ୟାଲୁ କେତେ ଆସିବ ନା 333.33। ଓକେ, ବୁଝା ପଡ଼ୁଛି? ଆମକୁ ଡି ବାହାର କରିବାକୁ ପଡ଼ିବ। ଡି ବାହାର କରିକି ଆମେ ଫର୍ମୁଲାରେ ପୁଟ୍ କରିବାକୁ ପଡ଼ିବ। ଓକେ, ଆର ମିନ୍ କେତେ ଆସିଲା? ମିନ୍ ହେଉଛି ଆମର ଏଇ ସମସ୍ତ ଭ୍ୟାଲୁ। ଓକେ, ନେକ୍ସଟ ଦେଖିବା ଆମେ ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଖିବା। କ୍ଲିୟର ପୁରାପୁରି? ଦେଖ, ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯଦି ବୁଝା ପଡ଼ୁନି ତାହେଲେ ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସପୋଜ ଏକ୍ଜାମ୍ପଲ୍ ନମ୍ବର 2 ଏ ହେଉଛି କ'ଣ ଆମର ନା ଏକ୍ଜାମ୍ପଲ୍ ନମ୍ବର 2। ଏକ୍ଜାମ୍ପଲ୍ ନମ୍ବର 2ରେ କ'ଣ ଦେଇଛି? ସପୋଜ ଗୋଟେ ରୋଲ୍ ନମ୍ବର ଦେଇଛି। ରୋଲ୍ ନମ୍ବର କେତେ ନା 1501, 1502, 1503 ଏବଂ 1504, 1505। ସପୋଜ ଗୋଟେ ରୋଲ୍ ନମ୍ବର ଦେଇଛି ଏବଂ ତାର ମାର୍କ ମଧ୍ୟ ଦେଇଛି। ଓକେ, ମାର୍କ କେତେ ନା 1501 ରୋଲ୍ ନମ୍ବରର 40 ମାର୍କ, ଇଏ 50 ମାର୍କ, ଇଏ ହେଉଛି ଆମର 30 ମାର୍କ ଏବଂ ଇଏ ହେଉଛି 60 ମାର୍କ ଏବଂ ଇଏ ହେଉଛି ଆମର 70 ମାର୍କ। ଓକେ, ଇଏ ହେଉଛି ତାର କ୍ୱେଶ୍ଚନ୍ ଦେଇଛି। ଆମ ଆଉ କ'ଣ ବାହାର କରିବାକୁ ପଡ଼ିବ? ଦେଖ, ଏ ହେଉଛି କ୍ୱେଶ୍ଚନ୍, ଆମେ ଏଥିରେ ହିଁ ବାହାର କରିବାକୁ ପଡ଼ିବ। ଓକେ, ଆକୁ ଆମେ କ'ଣ ନେବା ନା ଏକ୍ସର ନେବା। ପୁଣି ଯଦି ଆକୁ ଏ କ୍ୱେଶ୍ଚନ୍ ଦେଇଛି, ଓକେ, ସପୋଜ ଏ ଗୋଟେ କ୍ୱେଶ୍ଚନ୍ ଦେଇଛି, ଏଥିରେ ଏ ନା କ'ଣ ଦେଇଛି ନା ରୋଲ୍ ନମ୍ବର। ଓକେ, ଏବଂ ଇଏ ହେଉଛି କ'ଣ ଆମର ତାର ମାର୍କ ଦେଇଛି, ଏକ୍ସ ଦେଇଛି। ଓକେ, ନା ଇଏ କ'ଣ ହେଉଛି ନା 1501ର 40 ମାର୍କ, 1502ର 50 ମାର୍କ ଏବଂ 1503ର କେତେ ମାର୍କ ନା 30 ମାର୍କ ଏବଂ 1504ର 60 ମାର୍କ ଏବଂ 1505ର କେତେ ମାର୍କ ନା 70 ମାର୍କ। ଏମିତି ଗୋଟେ ସେ କ୍ୱେଶ୍ଚନ୍ ଦେଇଛି। ତାକୁ ଆମେ ଏପରି ଲେଖିଲେ, ସଜାଇକି ଲେଖିଲେ, ରୋଲ୍ ନମ୍ବର 1501, 2, 3, 4, 5 ଏବଂ ମାର୍କକୁ ତାର ଏକ୍ସ ଲେଖିଲେ, ତା ହେଉଛି କ'ଣ ଆମର ତାର ମାର୍କ ଦେଇଛି ବା ତାକୁ ଏକ୍ସ ଲେଖିଲେ, ଏକ୍ସ ହେଉଛି 40, 50, 30, 60 ଏବଂ 70। ଆକୁ ଆମେ କ'ଣ ବାହାର କରିବାକୁ ପଡ଼ିବ ନା ଫର୍ମୁଲା ହେଉଛି କ'ଣ? ଫର୍ମୁଲା ହେଉଛି ଆମର ନା କ'ଣ A plus sigma D divided by N। ଆମକୁ ଏଠାରେ କ'ଣ ବାହାର କରିବାକୁ ପଡ଼ିବ ନା ଡି ବାହାର କରିବାକୁ ପଡ଼ିବ। ଡିର ଫର୍ମୁଲା କ'ଣ ନା ଏକ୍ସ ମାଇନସ୍ ଏ।
ଓକେ, ଏ ଆମେ କେତେ ନେବା? ଏଜୁମ୍ଡ ମିନ୍ ଏଥିରୁ ନେବା, କେତେ ନେବା? ସପୋଜ୍ ଆମର 50 ନେଇପାରିବ, 30 ନେଇପାରିବ, 60 ନେଇପାରିବ ଏବଂ 70 ମଧ୍ୟ ନେଇପାରିବ। ଯଦି ଆମେ 30 ନେବା, ଦେଖ ଏ କେତେ ଆମର 30, 30 ନେଲେ ମଧ୍ୟ ସେମ୍ ଆନ୍ସର୍ ଆସିବ, 50 ନେଲେ ମଧ୍ୟ ସେମ୍ ଆନ୍ସର୍, 70 ନେଲେ ମଧ୍ୟ ସେମ୍ ଆନ୍ସର୍ ଆସିବ। ଓକେ, ତୁମମାନେ ଡିଫରେଣ୍ଟ ତୁମ ଆକୁ ଏକୁ ମଧ୍ୟ ଡିଫରେଣ୍ଟ ଏକୁ ନେଇକି ମଧ୍ୟ ତୁମମାନେ କାଲକୁଲେସନ୍ କରିପାରିବ। ସପୋଜ୍ ଦେଖିବା ଏକ୍ସ କେତେ ନା ଏକ୍ସ ହେଉଛି 40, ଏ କେତେ ନା 30। ଓକେ, ଇଏ ହେଉଛି ଆମର 50 ମାଇନସ୍ 30 ଏବଂ 30 minus 30, 60 minus 30, 70 minus 30। Okay, clear ପୁରାପୁରି। ବର୍ତ୍ତମାନ ଆମେ ତାକୁ ବାହାର କର ନା 40ରୁ 30 ଗଲେ +10, 50ରୁ 30 ଗଲେ ନା +20, 30ରୁ 30 ଗଲେ 0, 60ରୁ 30 ଗଲେ +30, 70ରୁ 30 ଗଲେ +40। କେତେ ଆସିବ? 40, 30, 7, 70, 70, ଇଏ ଆମର 100। ଓକେ, ତେଣୁ ଆମର ଏଠାରେ ସିଗ୍ମା ଡି କେତେ ଆସିଲା ନା ସିଗ୍ମା ଡି ହେଉଛି ଆମର, ସିଗ୍ମା ଡି ହେଉଛି 100। ସିଗ୍ମା ଡି କେତେ? 100 ଆସିଲା। ଫର୍ମୁଲା ପୁଟ୍ କର। ଫର୍ମୁଲା ହେଉଛି mean equal to A plus sigma D divided by N। ତେଣୁ ମିନ୍ ଇକ୍ୱାଲ୍ ଟୁ ଏ କେତେ ନିଆହେଇଥିଲା? ଏ ନିଆହେଇଥିଲା ଆମର 30 ଏବଂ ସିଗ୍ମା ଡି କେତେ ଆସିଲା ନା 100। ଏନ୍ କେତେ? ଏନ୍ କେତେ ଅଛି? 1, 2, 3, 4, 5। ଓକେ, 5। ତେଣୁ ଏଥର ବାହାର କର ନା 5କୁ 5 ଅଛି, 5କୁ 5 କଲେ କେତେ? 5କୁ 5, କ୍ଲିୟର। ଆଉ ତଳେ କିଛି ନା ବୋଲେ 1 ଅଛି, 1 ହେଲେ କେତେ ଆସିବ ଏଇଟା ନା 500କୁ 1 ଦ୍ୱାରା ଡିଭାଇଡ଼ କଲେ ଆମର କେତେ ଆସିବ? 5 ଆସିବ। 5କୁ 30 ଦ୍ୱାରା ମଲ୍ଟିପ୍ଲାଏ କଲେ ଆସିବ କେତେ? 150। ଓକେ, 150 ହେଲେ, ହଁ, 150 ଏବଂ ଇଏ ଆମର କେତେ? 100। X bar equal to 250, 150 ଏବଂ 100 କେତେ ଆସିବ ନା 250। X bar equal to, okay, ଇଏ କେତେ ଅଛି ତଳେ? 5, 5 1 5, 5 ପାଞ୍ଚ 25, ଭ୍ୟାଲୁ କେତେ ଆସିଲା? 50 ବା 50। ବୁଝା ପଡ଼ୁଛି? ଇଏ ହେଉଛି ତାର ମିନ୍। ଓକେ, ଇଏ ହେଉଛି ଇଣ୍ଡିଭିଜୁଆଲ ସିରିଜ୍ର ସର୍ଟକଟ୍ ମେଥଡ଼ର ତାର ସମସ୍ତ ଉତ୍ତର। ଓକେ, ଭିଡ଼ିଓଟି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning. Thank you, ନମସ୍କାର।